ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସେଇ ଦୁର୍ଗମ ଅଞ୍ଚଳ, ଯେଉଁଠି ସ୍ୱାଧୀନତାର ଦଶନ୍ଧି ପରେ ବି ବିକାଶ ପହଞ୍ଚି ପାରିନଥିଲା। ଇନ୍ଦ୍ରାବତୀ ଜଳଭଣ୍ଡାର ବିସ୍ଥାପନ ପରଠୁ 16ଟି ଗାଁ ଜଳବନ୍ଦୀ ଜୀବନ କାଟୁଥିଲେ। ସ୍କୁଲ ଯିବାକୁ ହେଲେ ଡଙ୍ଗା, ହସ୍ପିଟାଲ ଯିବାକୁ ହେଲେ ଡଙ୍ଗା, ବଜାର ହେଉ କି ଶବ ସତ୍କାର, ସବୁଠି ଭରସା କେବଳ ଦେଶୀ ଡଙ୍ଗା। ପ୍ରତି ବର୍ଷାରେ ମନରେ ଭୟ, ପ୍ରତି ଯାତ୍ରାରେ ମୃତ୍ୟୁର ଆଶଙ୍କା। କେତେବେଳେ ଡଙ୍ଗା ବୁଡ଼ି ଚାଲିଯିବ ମୂଲ୍ୟବାନ ଜୀବନ। କିନ୍ତୁ ଏହି ଅପହଞ୍ଚ ଲୋକଙ୍କ କଥାକୁ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚାଇଥିଲା ଅର୍ଗସର ଜନ ଅଡିଟ୍। ଥରେ ନୁହେଁ, ଲଗାତାର ଦୁଇ ଦୁଇ ଥର ଏହି ଅଞ୍ଚଳର ନିଚ୍ଛକ ଆଦିବାସୀଙ୍କ ଦୁଃଖ, ଦୁର୍ଦ୍ଦଶା ଓ ସଂଘର୍ଷର କାହାଣୀକୁ ସାମ୍ନାକୁ ଆଣିଥିଲା ଅର୍ଗସ। ଜଳଭଣ୍ଡାର ଭିତରେ ଜୀବନ ବାଜି ଲଗାଇ ଯାତ୍ରା କରି ଗ୍ରାଉଣ୍ଡ ଜିରୋରୁ ପ୍ରସାରଣ ହୋଇଥିଲା ଖବର। ସେତୁ ନାହିଁ, ରାସ୍ତା ନାହିଁ, ଆମ ଜୀବନ କ'ଣ? ଏମିତି ଆକୁଳ ନିବେଦନ କରିଥିଲେ ଗାଁ ଲୋକେ। ଆଉ ଏବେ ସେ ଖବରର ପଡ଼ିଛି ବଡ଼ ପ୍ରଭାବ। ଅର୍ଗସର ଖବର ଦେଖି ସରକାର ତତ୍ପର।
ଏଇଟା ଏ କୁକୁ ବାଟ ତ ନେଇକରି ଛାଡ଼ବାଟା ଆରି।
ଏ ଡେଲି ଡଙ୍ଗାରେ ଯାଏସନ୍ କି ମାନେ? ସ୍କୁଲ ବି ଡଙ୍ଗାରେ ଯାଏସନ୍?
ସ୍କୁଲ ବି ଡଙ୍ଗା ଲଗାଇ ଏକା ହଷ୍ଟେଲ ଲଗାଇ ନେଇକରି ଛାଡ଼ୁଛ ପିଲାମାନଙ୍କୁ।
ଡଙ୍ଗା ମାନେ ତ ଉଲ୍ଟି ବି ପଡ଼େଲେ ତ ଜୀବନ ଡର ରହୁଥିବା। ଗର୍ଭବତୀ ମା ମାନେ କେନ୍ତା ଯାଏସ ଗୋ?
ଡଙ୍ଗା ଲଗାକା ଆସିକରି ଆମ୍ବୁଲାନ୍ସ ଆଇଲେ ଯାଉଛୁ, ନହେଲେ ଆମ୍ବୁଲାନ୍ସ ନ ଆଇଲେ ଅଟୋ ଭଡ଼ା କରି ନଉଛୁ।
ତ ଏବେ 10 ବର୍ଷ ଚାଲୁଛେ, ସମ୍ପୂର୍ଣ୍ଣ ହେଲା 9 ବର୍ଷ। ଆଉ ଷ୍ଟାର୍ଟିଂ ହେଇ 9 ବର୍ଷ, 9 ବର୍ଷ ହେଲା।
9 ବର୍ଷ ହେଲା।
ଏ ଯୋଉ ଗୋଟେ ବର୍ଷ ଅଛି, ଗୋଟେ ବର୍ଷ ପରେ 10 ବର୍ଷ ଚାଲିଛି।
ବୋଲେ ଗୋଟେ ଦଶନ୍ଧି ହେଇଯିବା।
ହଁ।
ମୁଖିଗୁଡ଼ା ଠାରୁ ଖତିଗୁଡ଼ା ଓ ଇନ୍ଦ୍ରାବତୀ ଘୁଟୁରୁଖାଲ ଘାଟରେ ନିର୍ମାଣ ହେବ ସେତୁ ଓ ସଂଯୋଗ ରାସ୍ତା। ଏଥିପାଇଁ 125 କୋଟି 61 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଘୋଷଣା କରିଛି ପୂର୍ତ୍ତ ବିଭାଗ। ଯେଉଁ ରାସ୍ତା ପାଇଁ ପିଢ଼ି ପିଢ଼ି ଅପେକ୍ଷା କରୁଥିଲେ ଲୋକେ, ସେହି ସ୍ୱପ୍ନ ଏବେ ସତ ହେବାକୁ ଯାଉଛି।
ମୁଖିଗୁଡ଼ାରୁ ଖତିଗୁଡ଼ା ରାସ୍ତାକୁ ଆମେ ଯେତେବେଳେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦେଲୁ, ରାସ୍ତାକୁ ଆମେ ତାର ଲୋକମାନେ ଏଭଳିଆ ଅସୁବିଧାରେ ଥିଲେ ବୋଲି ସେ ଇନଫର୍ମେସନ୍ ସେତେବେଳେ ମୋ ପାଖରେ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ଭିଡ଼ିଓ କ୍ଲିପ୍ ମୁଁ ପାଇଲି ଯେ ଅର୍ଗସର ଗୋଟିଏ ଟିମ୍ ଯାଇକି ସେଠି ଗୋଟେ ଜନ ଅଡ଼ିଟ୍ କରିଥିଲେ ବୋଲି। ସେ କଥା ବି ମୋତେ ସେତେବେଳେ ଜଣାପଡ଼ିଲା। ଏବଂ ବାସ୍ତବରେ ଲୋକ ଇଏ ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାରରେ ଗୋଟିଏ କଥା ସ୍ପଷ୍ଟ ଅଛି, ସାଧାରଣ ଲୋକଙ୍କର ସମସ୍ୟାକୁ ଠିକ୍ ଢଙ୍ଗରେ ଆଡ୍ରେସ୍ କରିବା।
ଜଳଭଣ୍ଡାର ଭିତରେ ବନ୍ଦୀ ଜୀବନ ଆଉ ନୁହେଁ। ଯେଉଁଠି କେବେ ମୃତ୍ୟୁକୁ ସାଥୀ କରି ଡଙ୍ଗାରେ ଯିବାକୁ ପଡ଼ୁଥିଲା, ଏଠି ଏବେ ଗଢ଼ି ଉଠିବ ବିକାଶର ସେତୁ। ଜନ ଅଡିଟ୍ରେ ଉଠିଥିବା ସ୍ୱର ଏବେ ବଦଳାଇବ 16 ଗାଁର ଭାଗ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁ ଓ ରବିନାରାୟଣଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।